ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିନଥିଲେ ବି ଦେଶକୁ 6ଟି ପଦକ ମିଳିଥିଲା। ଏଥିରେ ଗୋଟିଏ ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ ରହିଥିଲା। ଏଥିରେ ଭାରତର ଆଥଲେଟ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ଥିଲା, ହେଲେ ଏକାଧିକ ଷ୍ଟାର ଖେଳାଳି ନିରାଶ କରିଥିଲେ। ଭାରତୀୟ ଖେଳାଳିମାନେ ପଦକ ଜିତିଥିବା ଖେଳଗୁଡ଼ିକ ମଧ୍ୟରେ ରହିଛି ଆଥଲେଟିକ୍ସ, ହକି, ସୁଟିଂ ଓ କୁସ୍ତି। ସୁଟିଂରୁ ଭାରତକୁ ସର୍ବାଧିକ 3ଟି ପଦକ ମିଳିଛି। କେବଳ ଜାଭଲିନ୍ରୁ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ ମିଳିଛି।
ସୁନା ଝିଅ ମନୁ ଦେଶ ପାଇଁ ଆଣିଲେ ଡବଲ ମେଡାଲ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବେଶୀ ନହେଲେ ବି କିଛି ସଫଳତା ମିଳିଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ସୁଟର ମନୁ ଭାକର ଇତିହାସ ସୃଷ୍ଟି କରିଛନ୍ତି। ମନୁ ପ୍ରଥମେ ବ୍ରୋଞ୍ଜ ପଦକ ଜିତିଥିଲେ। ମନୁ ଭାକର 10 ମିଟର ଏୟାର ପିସ୍ତଲ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି କାଂସ୍ୟ ପଦକ ଜିତିଥିଲେ। ମନୁ ହେଉଛନ୍ତି ପ୍ରଥମ ମହିଳା ସୁଟର ଯିଏକି ଭାରତ ପାଇଁ ଅଲିମ୍ପିକ୍ସରେ ପଦକ ଜିତିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ମନୁ ଭାକର ଭାରତ ପାଇଁ ପ୍ରଥମ ପଦକ ବିଜେତା ଆଥଲେଟ୍ ହୋଇଥିଲେ। ମହିଳା 10 ମିଟର ଏୟାର ସୁଟିଂ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଭାରତ ପାଇଁ ଗୌରବ ଆଣିଥିଲେ। ମନ ଜିତିଲେ ମନୁ, ଗୀତା ଦେଇଥିଲା ପ୍ରେରଣା। 22 ବର୍ଷରେ ଅଲିମ୍ପିକ୍ସ ଭଳି ବଡ଼ ଇଭେଣ୍ଟରେ ମନୁ ପଦକ ଜିତିଥିଲେ। ମନୁ ହେଉଛନ୍ତି ଭାରତର ପ୍ରଥମ ଆଥଲେଟ୍ ଯିଏକି ଅଲିମ୍ପିକ୍ସ ସୁଟିଂ ଇଭେଣ୍ଟରେ ପଦକ ଜିତିଛନ୍ତି। ବ୍ରୋଞ୍ଜ ପଦକ ଜିତିବା ପରେ ମନୁ କହିଥିଲେ, ସେ ଭାଗବତ ଗୀତା ପଢ଼ିଛନ୍ତି ଏବଂ ଏଥିରୁ ପ୍ରେରଣା ନେଇ ସେ ପଦକ ଜିତିବାରେ ସଫଳ ହୋଇଥିଲେ। ଅବନୀ ଲେଖରା, ଏହି ପାରା ଅଲିମ୍ପିଆନଙ୍କ ସଂଘର୍ଷମୟ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅବନୀ ଲେଖରା ପ୍ରଥମ ଭାରତୀୟ ମହିଳା ଭାବେ ପାରା ଅଲିମ୍ପିକ୍ସରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ମହିଳା 10 metre air rifle standing SH1 ଇଭେଣ୍ଟରେ ତାଙ୍କର ବିଜୟ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରି ପାରା ଅଲିମ୍ପିକ୍ସ ଇତିହାସରେ ଅନ୍ୟତମ ସଫଳ ଭାରତୀୟ ଆଥଲେଟ୍ ତାଙ୍କୁ ବନାଇଥିଲା। ଅବନୀ ଲେଖରା ମାତ୍ର 19 ବର୍ଷ ବୟସରେ ଟୋକିଓ ପାରା ଅଲିମ୍ପିକ୍ସରେ ଭାଗ ନେଇଥିଲେ। ସେଠାରେ ସେ ଫାଇନାଲରେ 249.6 ସ୍କୋର କରି ସ୍ୱର୍ଣ୍ଣ ପଦକ ଜିତି ଏକ ନୂତନ ପାରା ଅଲିମ୍ପିକ୍ ରେକର୍ଡ ସ୍ଥାପନ କରିଥିଲେ। ଲଗାତାର ଦୁଇଟି ପାରା ଅଲିମ୍ପିକ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଅବନୀ ଲେଖରା ବର୍ତ୍ତମାନ ପ୍ରଥମ ଭାରତୀୟ ସୁଟର ହୋଇଛନ୍ତି। ତାଙ୍କ ପୂର୍ବରୁ ଆଜି ପର୍ଯ୍ୟନ୍ତ ଭାରତର କୌଣସି ସୁଟର ଏହା କରିପାରିନାହାନ୍ତି, ଯିଏ ଲଗାତାର ଦୁଇଟି ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅବନୀଙ୍କର ଘର ରାଜସ୍ଥାନର ଜୟପୁର। ମାତ୍ର 11 ବର୍ଷ ବୟସରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଅବନୀ। ଏହି ଦୁର୍ଘଟଣାରେ ମେରୁଦଣ୍ଡରେ ଆଘାତ ହେତୁ ଅବନୀ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ପକ୍ଷାଘାତ ହେବା ସତ୍ତ୍ୱେ ବି ଅବନୀଙ୍କର ମନୋବଳ କମିନଥିଲା। ଆଗକୁ ବଢ଼ିବାକୁ ସେ ନିରନ୍ତର ଉଦ୍ୟମ କରୁଥିଲେ। ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କ ଜବରଦସ୍ତ ପ୍ରଦର୍ଶନ ରହିଥିଲା। ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରି ଦେଶ ପାଇଁ ରୌପ୍ୟ ପଦକ ଆଣିଥିଲେ ନୀରଜ। ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଥିଲେ ନୀରଜ ଚୋପ୍ରା। ଫାଇନାଲରେ ପହଞ୍ଚିବା ପାଇଁ କ୍ୱାଲିଫାଇଂ ରାଉଣ୍ଡରେ 83.5 ମିଟର ଟାର୍ଗେଟ ଥିଲା, କିନ୍ତୁ ନୀରଜ 86.65 ମିଟର ଥ୍ରୋ କରି ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ରାଉଣ୍ଡରେ ନୀରଜ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିଥିଲେ, ହେଲେ ନୀରଜଙ୍କୁ ସ୍ୱର୍ଣ୍ଣ ମିଳିନଥିଲା। ରୌପ୍ୟ ପଦକ ହାତେଇଥିଲେ ନୀରଜ। ଅଲିମ୍ପିକ୍ସ ପରେ Neeraj Asian Games, Commonwealth Games, Asian Championship, South Asian Game, World Junior ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଥିଲେ। ହକିରେ ମଧ୍ୟ ଆମ ଖେଳାଳି ଦେଶକୁ ନିରାଶ କରିନଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ପୁରୁଷ ହକି ଟିମ୍କୁ ମିଳିଥିଲା ବଡ଼ ସଫଳତା। ଅଲିମ୍ପିକ୍ସ ହକିରେ ଭାରତକୁ ମିଳିଥିଲା ବ୍ରୋଞ୍ଜ। ସ୍ପେନ୍କୁ 2-1 ଗୋଲରେ ହରାଇ ଭାରତ ଜିତିଲା ବ୍ରୋଞ୍ଜ। ଅଧିନାୟକ ହରମନପ୍ରୀତ ସିଂ ଦେଇଥିଲେ ଡବଲ ଗୋଲ। ସେପରି ଶ୍ରୀଜେଶଙ୍କର ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ବି ଭାରତ ବ୍ରୋଞ୍ଜ ପଦକ ଜିତିଛି। ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତୀୟ ହକି ବ୍ରୋଞ୍ଜ ପଦକ ଜିତିଛି। ଦଳରେ ଥିଲେ ଓଡ଼ିଆ ପୁଅ ଅମିତ ରୋହିଦାସ ଏବଂ ଟିମ୍କୁ କାଂସ୍ୟ ପଦକ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।